ଆସିବା ପୁଣି ଲକ୍ଷାଧିକ ଟଙ୍କାର ନକଲି ଏବଂ ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିଛି କମିଶନରେଟ ପୋଲିସ। ନକଲି ଘିଅ, ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ସିଏମସି ସ୍ୱାସ୍ଥ୍ୟବିଭାଗ ଉପସ୍ଥିତିରେ ଶିଳ୍ପାଞ୍ଚଳ ପରିସରରେ ଥିବା ଏକ ଖୋଲା ସ୍ଥାନରେ ମାଟି ଖୋଳି ପୋତାଯାଇଛି। ଗତ ନଭେମ୍ବରରେ ରେଡ୍ ବେଳେ ତିନିଟି ଗୋଦାମରୁ ମିଳିଥିଲା ଲକ୍ଷାଧିକ ଟଙ୍କାର ନକଲି ଏବଂ ଅପମିଶ୍ରିତ ସାମଗ୍ରୀ। ତେବେ ଯାଞ୍ଚ ପରେ ଏହା ଖାଦ୍ୟ ଉପଯୋଗୀ ନୁହେଁ ବୋଲି ରିପୋର୍ଟ ଆସିଥିଲା। ସେହି ଆଧାରରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏସବୁକୁ ନଷ୍ଟ କରିଦିଆଯାଇଛି। ମାଲଗୋଦାମ, ପିଠାପୁର, ସଦର, ଜଗତପୁର ଯାଏ ସବୁଠି ନକଲି ଏବଂ ଅପମିଶ୍ରିତ ସାମଗ୍ରୀର ଛିଟା ଲାଗିଥିଲା କଟକ ସହର ଉପରେ। ସହରରେ ପୁରା ନକଲି ଖାଦ୍ୟ ସାମଗ୍ରୀ ମୂଳପୋଛ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଜବତ ସାମଗ୍ରୀ ନଷ୍ଟ କରାଯିବା ସହ ସିଲ୍ ହୋଇଥିବା କାରଖାନା ଏବଂ ଗୋଦାମ ଉପରେ ବି ବୁଲଡୋଜର ବୁଲିପାରେ। ସିଲ୍ ହୋଇଥିବା ଗୋଦାମକୁ ପୁଣି ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଜନା କରୁଛି ପ୍ରଶାସନ। କଟକ ସହରରେ 24ରୁ ଅଧିକ କମ୍ପାନୀ ଉପରେ ରେଡ୍ ହୋଇଥିବା ବେଳେ ନକଲି ଏବଂ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିରୋଧରେ ବଡ଼ ସଫଳତା ପାଇଛି କମିଶନରେଟ ପୋଲିସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ବିଗତ ଦିନରେ ଆମେ ଯେମିତି ଦେଖିଛୁ ବାରମ୍ବାର ନକଲି ସାମଗ୍ରୀ ଜବତ ହେବା ଏବଂ ପ୍ରତ୍ୟେକଟି ଜିନିଷରେ ନକଲି ବାହାରିବା ସାଧାରଣ ଲୋକଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥିଲା। କିନ୍ତୁ ସହରରେ ବର୍ତ୍ତମାନ ପୁରା ନକଲି ସାମଗ୍ରୀକୁ ମୂଳପୋଛ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ପୋଲିସ ତରଫରୁ, ତାକୁ ପ୍ରଶଂସା କରିଛନ୍ତି ସମସ୍ତେ। କେମିତି କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁଭଳି ଭାବରେ ଦୀର୍ଘ 3 ମାସ ମଧ୍ୟରେ 24ରୁ ଉର୍ଦ୍ଧ୍ୱ ନକଲି କୁହନ୍ତୁ ଅପମିଶ୍ର ଯେଉଁ ତିଆରି କରୁଛନ୍ତି, ତାଙ୍କ ଉପରେ ଚଢ଼ଉ କରିଥିଲା କମିଶନରେଟ ପୋଲିସ। ତାଙ୍କର ସାଥ ଦେଇଥିଲେ ସିଏମସିର ହେଲ୍ଥ ଡିପାର୍ଟମେଣ୍ଟ। ତ ଆମ ସହିତ ଏବେ ବର୍ତ୍ତମାନ ସମୟରେ ଅଛନ୍ତି ହେଲ୍ଥ ଅଫିସର। କ'ଣ ସାର୍ଙ୍କ ସହିତ ସିଧାସଳଖ କଥା। ସାର୍, ଯେଉଁଭଳି ଭାବରେ ରେଡ୍ ହେଲା, ଲୋକ ମନରେ ଗୋଟେ ଧାରଣା ଥିଲା ଯେ ଖାଲି ରେଡ୍ କରୁଛି, ସିଏମସି ବି ତା ଭିତରେ ଚୁପ୍ ହେଇଯିବ। କିନ୍ତୁ ଯେଉଁଭଳି ଭାବରେ ନଷ୍ଟ କରାଗଲା, ଦୁଇ ଦୁଇଟି ପର୍ଯ୍ୟାୟ ନଷ୍ଟ କଲା, ତାପରେ ଆଗାମୀ ପର୍ଯ୍ୟାୟ କ'ଣ ରହିବ?
ଦେଖନ୍ତୁ, ଏଇ ଯେଉଁ ଆମେ ଗୋଟେ ଦିନ ଆମେ ଦି ଥର କିରି ଆମେ ଯେଉଁ ଜିନିଷ ସବୁ ସିଲ୍ କରିଥିଲୁ, ଜବତ କରିଥିଲୁ, ତା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ 7 ତାରିଖରେ ଥରେ କରିଥିଲୁ ଗୋଟେ ସିଫ୍ଟ, କାଲି ଆଉ ଗୋଟେ ସିଫ୍ଟ ଆମେ ନଷ୍ଟ କଲୁ। ତେଣୁ ଏଥିରୁ କ୍ଲିଅର ମେସେଜ ଯାଉଛି ଯେ ଆମେ ଖାଲି ଯେ ପୋଲିସ ହଉ କି ସେ ହେଲ୍ଥ ଆମର ସେକ୍ସନ ସିଏମସି ହଉ, ଯେ ଖାଲି ସିଜ୍ କରୁଛି ନୁହଁ, ଏଟାକୁ ମଧ୍ୟ ସର୍ବସମ୍ମୁଖରେ ନଷ୍ଟ କରାଗଲା। ତେଣୁ ଏଇ ଯେଉଁ ମେସେଜ ଯାଉଛି, ମୁଁ ଏ ଆପଣଙ୍କ ମାଧ୍ୟମରେ ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି କି ସେମାନେ ଯେଉଁଠି ଯାହା ଖବର ପାଉଛନ୍ତି କି ତାଙ୍କ ଏରିଆରେ କୌଣସି ସେମାନେ କିଛି ସୁରାକ ପାଉଛନ୍ତି, ସେମାନେ ଇମିଡ଼ିଏଟ୍ ଆମର ସିଏମସିର ସ୍ୱାସ୍ଥ୍ୟ ବିଭାଗକୁ ଜଣାନ୍ତୁ କିମ୍ବା କମିଶନରେଟ ପୋଲିସକି ଜଣାନ୍ତୁ ଏବଂ ଏହା ଉପରେ ଇମିଡ଼ିଏଟ୍ ଆମେ ଆକ୍ସନ୍ ନେବୁ।
ଅନ୍ୟପଟେ କହିପାରିବେ, ଯେଉଁ ବିଲ୍ଡିଂ ବିଶାଳକାର ବିଲ୍ଡିଂ କରି ରଖିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆଗାମୀ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଯାହା ସୂଚନା ମିଳୁଛି।
ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିରେ ମଧ୍ୟ ଅବଗତ ଏ ବିଷୟରେ। ତେଣୁ ଆମେ ତହସିଲଦାରଙ୍କୁ ମଧ୍ୟ ଏଇଟା ଖବର ହେଇଛି। ତେଣୁ ସିଏ ତାଙ୍କ ଲେବୁଲରେ ଯାହା ତାଙ୍କ ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ ସିଏ ତାଙ୍କ କରିବେ ଏବଂ ସେ ତାଙ୍କ ଲେବୁଲରେ ସେ ଆକ୍ସନ୍ ନେବେ।
ନିଶ୍ଚୟ ଲୋକ ଅଛନ୍ତି। ସାର୍, ଯେଉଁଭଳିଆ ପର୍ଯ୍ୟାୟ ଦେଖୁଛନ୍ତି, ପୂର୍ବରୁ ଯାହା ଦେଖି ଆସୁଥିଲେ, ଲୋକଙ୍କ ମନରେ ଗୋଟେ ଧାରଣା ରହୁଥିଲା ପୋଲିସ ଖାଲି ସିଜ୍, ପୋଲିସ ଚଢ଼ଉ କଲା, ସିଏମସି ସିଜ୍ କଲା, କିନ୍ତୁ ତାପରେ ପୁନର୍ବାର ଖୋଲି ଯାଉଥିଲା। କିନ୍ତୁ ଏଭଳି ଯୋଉ ପର୍ଯ୍ୟାୟ ଦୁଇ ଦୁଇ ଥର ପୋତା ହେବା, ନଷ୍ଟ କରାହେବା, କେମିତି ଦେଖୁଛନ୍ତି?
ନାଇଁ, ପଦକ୍ଷେପ ତ ସ୍ୱାଗତଯୋଗ୍ୟ, କିନ୍ତୁ ଏଇ ଯେଉଁ ଅପମିଶ୍ରଣ ଖାଦ୍ୟ ପ୍ରକ୍ରିୟା, ଏଟା ବହୁତ ଦିନ ଧରି ଚାଲି ଆସିଛି। ଆ ପଛରେ ଏକ ଷଡ଼ଯନ୍ତ୍ର ରହିଛି ବିଭିନ୍ନ ସ୍ତରରେ। ଆର ମୂଳୋତ୍ପାଟନ କରାଯିବା ଦରକାର। ସାଧାରଣ ଖାଉଟିଙ୍କ ପାଖରେ ଏଭଳି ମାନର ଜିନିଷ ପହଞ୍ଚିବ, ଯେଉଁଟା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନହେବ, ତାହା ସାଧାରଣ ଲୋକ ଜାଣନ୍ତି ନାହିଁ ଯେ କୋଉଟା ଅସଲି, କୋଉଟା ନକଲି। କାହିଁକିନା ଅସଲି ନାଁରେ ନକଲି ବିକ୍ରି ହେଉଛି। ତେଣୁକରି ଆକୁ ଯାଞ୍ଚ କରିବା କେବଳ ଯେ ସୀମିତ ଅଫିସର ସିଏମସି ହଉ କିମ୍ବା ପୋଲିସ ନୁହେଁ, ଆ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା କରିବେ, ଯୋଉଥିରେ କି ଯୋଉଠି ଖାଦ୍ୟ ପ୍ରକ୍ରିୟାକରଣ ହେଉଛି, ଯେଉଁମାନେ ଅପମିଶ୍ରଣ କରୁଛନ୍ତି ଏବଂ ଯୋଉ ଜାଗାରେ ବିକ୍ରି ହେଉଛି, ସେ ବିକ୍ରି ସ୍ଥାନ ଉପରେ ଯଦି ବାରମ୍ବାର ଚଢ଼ାଉ କରାଯାଆନ୍ତା, ତାହେଲେ ହୁଏତ ଏହାର ଗୋଟେ ଭଲ ଫାଇଦା ସାଧାରଣ ଲୋକ ପାଆନ୍ତେ। ଆ ପାଇଁ ଆହୁରି ବ୍ୟାପକ କରାଯିବା ଦରକାର।
ଯାହା ଦେଖିପାରୁଥିବେ, ଆମେ ଯୋଉ ବିଗତ ଦେଖିଛୁ, ଯୋଉ 20ରୁ ଉର୍ଦ୍ଧ୍ୱ, ତା ଭିତରେ ବାହାର ଲୋକ ହିଁ କଟକରେ ସବୁ ସାମ୍ରାଜ୍ୟ ବ୍ୟବସାୟ କରି କରିଛନ୍ତି। ନିଶ୍ଚୟ ବାହାର ଲୋକ ଆସି କଟକ ଲୋକଙ୍କ ଫାଇଦା ହିଁ କଟକର ନାଁ ବଦନାମ କରୁଛନ୍ତି।
କଟକ ବ୍ୟବସାୟ କେନ୍ଦ୍ର, ବହୁ ଦିନର ହଜାର ବର୍ଷର ସହର। ଏଠୁ ଯେହେତୁ ବ୍ୟବସାୟଟା କଟକ, ଅବିଭକ୍ତ କଟକ ଜିଲ୍ଲା କହିଲେ ଚାରିଟା ଜିଲ୍ଲାକୁ ବୁଝଉଛି, ଯୋଉଟାକି ଆଗରୁ କଟକ ଥିଲା। ତେଣୁକରି ଏ ବ୍ୟବସାୟ ଏଇଠୁ ଯେତେବେଳେ ମାଲଗୋଦାମ ଏବଂ ବିଭିନ୍ନ ଷ୍ଟକରୁ ଯାଉଛି, ତେଣୁକରି ଏଇଠି ଅପମିଶ୍ରଣ କରିବା ପାଇଁ ଅସାଧୁ ବ୍ୟବସାୟୀ କଟକକୁ ତାଙ୍କର ପେଣ୍ଠସ୍ଥଳୀ କରିଛନ୍ତି। ତେଣୁକରି କଟକ ନାଁଟା ବଦନାମ ହେଉଛି। ଏଥିରେ କଟକର କୌଣସି ବ୍ୟବସାୟୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଯେଉଁମାନେ କଟକର ମୂଳ ବ୍ୟବସାୟୀ, ସେମାନଙ୍କ ଭିତରୁ ଗୋଟିଏ ବି କିଏ ଆରେଷ୍ଟ ହେଇନାହାନ୍ତି। କିନ୍ତୁ ବାହାରୁ ଆସି ବିଭିନ୍ନ ଜାଗାରେ ଘର ଭଡ଼ା ନେଇକି ହଉ କିମ୍ବା ଦୂର ଦୂରାନ୍ତରେ କଟକରୁ ଟିକେ ଲୋକଲୋଚନ ଦୂରରେ ରହିକି ଏସବୁ କାର୍ଯ୍ୟ କରୁଛନ୍ତି। ଯେହେତୁ କଟକରୁ ଏହାର ଡେସ୍ପାଚ୍ ହେଇପାରେ, ବସଷ୍ଟାଣ୍ଡଟା ଏଠି ଅଛି, ବସ୍ରେ ଯାଇପାରୁଛି ବାହାରକୁ ଜିନିଷ, ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟେସନ ହେଇପାରୁଛି, ତେଣୁକରି କଟକକୁ ସେମାନେ ଗୋଟେ ତାଙ୍କର ଡୁପ୍ଲିକେଟର ଚରାଭୂଇଁ କରି ରଖିଛନ୍ତି ବାହାର ଲୋକମାନେ ଆସି।
ନିଶ୍ଚିତ ଭାବରେ ଉଭୟ କହିପାରିବେ ହେଲ୍ଥ ଅଫିସର, ଅନ୍ୟପଟେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଉଭୟ ଦୁଇ ଜଣଙ୍କର ଯେହେତୁ ଆଗକୁ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ, ଅନ୍ୟପଟେ ଯାହା ଆମେ ଶୁଣିଛୁ ଯେ ରାଜ୍ୟ ସରକାର ମଧ୍ୟ ଏନେଇ ବୋଧେ ତଦନ୍ତ କରିବା ପାଇଁ, ଯେଉଁଭଳି ଭାବରେ ନକଲି କଥା କୁହନ୍ତୁ, ଅପମିଶ୍ର ଯେଉଁମାନେ ବି ସାମଗ୍ରୀ ତିଆରି କରୁଛନ୍ତି ତାଙ୍କ ଉପରେ କଠୋର ନେବା ପାଇଁ ଏବଂ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଲୋକମାନଙ୍କ କହିବା ଅନୁସାରେ ଯେଉଁଭଳି ଭାବରେ ଆଗରୁ ହେଉନଥିଲା, ବର୍ତ୍ତମାନ ସମୟରେ ସିଜ୍ ହେଲା, ସିଜ୍ ହେଲା ପରେ ନଷ୍ଟ କରାଯାଉଛି।
ନିଶ୍ଚିତ ଭାବରେ ସେମିତି କିଛି ସଫଳତା ଯାହାକି ଲଙ୍ଗ ଲାଷ୍ଟିଂ ରହିବ କିମ୍ବା ଦୀର୍ଘକାଳୀନ ସେମିତି କିଛି ବ୍ୟବସ୍ଥା କରିବା ପାଇଁ ସମସ୍ତେ ଦାବି କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ସାଧାରଣ ଖାଉଟିଙ୍କୁ କିଛି ସୁବିଧା ଦେଇପାରିବ।
ନିଶ୍ଚୟ ସ୍ୱାଗତ।
ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭର୍ଚୁଆଲ ବଦଳରେ ସିଧାସଳଖ ଚାଲିବ କୋର୍ଟ। ଆସନ୍ତା 15 ତାରିଖରୁ ସିଧାସଳଖ କୋର୍ଟ ଚାଲିବା ନେଇ ଜାରି ହେଲା ଏସ୍ଓପି। ଜନଗହଳିକୁ ସବୁବେଳେ ବାରଣ କରାଯିବ। କୋର୍ଟରୁମ୍ ନିୟମିତ ବିଶୋଧନ କରାଯିବ। କୋର୍ଟରୁମ୍ରେ 4 ଜଣରୁ ଅଧିକ ଓକିଲ ମହକିଲ ଏକତ୍ରିତ ହେବେ ନାହିଁ। ଆଇନଜୀବୀଙ୍କ କ୍ଲର୍କଙ୍କ ପ୍ରବେଶ ଉପରେ ଲାଗିବ କଟକଣା। ଅଧିକ ଓଜନର ଫାଇଲ୍ ନେବା ପାଇଁ ନିୟୋଜିତ ହେବେ କ୍ଲର୍କ। କୋର୍ଟରୁମ୍ ମଧ୍ୟରେ କୌଣସି ପ୍ରକାର ସମାଗମକୁ ବାରଣ କରାଯାଇଛି। କେବଳ ମାମଲା ପରିଚାଳନା ପାଇଁ କୋର୍ଟରୁମ୍ ପରିସରରେ ପ୍ରବେଶ ଅନୁମତି ରହିଛି। ଶୁଣାଣି ସରିବା ପରେ ତୁରନ୍ତ ପ୍ରସ୍ଥାନ ପାଇଁ ଏସ୍ଓପିରେ ପରାମର୍ଶ ଦିଆଯାଇଛି। ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଆଇନଜୀବୀଙ୍କ ବସିବାର ବ୍ୟବସ୍ଥା କରାଯିବ। କୋର୍ଟ ପରିସରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ସବୁ ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଡ଼କ ସୁରକ୍ଷା ମାସ ଅବସରରେ ଏଚ୍ଏଲ୍ଡବ୍ଲ୍ୟୁ କ୍ୟାବ୍ ସର୍ଭିସେସ୍ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ନିୟମ ମାନିବା ସହ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବାକୁ ଲୋକଙ୍କୁ ସଚେତନ କରାଯାଇଛି। ଯମରାଜା ବେଶରେ ଟ୍ରାଫିକ୍ରେ ବୁଲି ବୁଲି ଲୋକଙ୍କୁ ସଚେତନ କରିଛନ୍ତି କ୍ୟାବ୍ କର୍ମୀ। ଏହି ଅବସରରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆମେ ପଜିଟିଭ୍ ୱେରେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିଛୁ କି ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା, ଯାହାକୁ ଚକୋଲେଟ୍, ଫୁଲ, ସାନିଟାଇଜର, ମାସ୍କ ଦିଆହେଇକି ସେମାନଙ୍କୁ କୁହାଯାଉଥିଲା କି ଆମେ କେମିତି ଟ୍ରାଫିକ୍ର ନୀତି ନିୟମ ପାଳନ କରିବା, କେମିତି ହେଲମେଟ୍ ୟୁଜ୍ କରିବା ଏବଂ ନିଜେ ଏ ନୀତି ନିୟମ ସବୁ ପାଳନ କରିବା ସହିତ ଆମ ପାରିପାର୍ଶ୍ୱରେ ରହୁଥିବା ସବୁ ଲୋକଙ୍କୁ।